ସାର୍, ସାର୍, ଏବେ ଏଇ ଦୂରବୀନଟା ଧରନ୍ତୁ ସାର୍। ଏଇଥିରେ ଆପଣ ବହୁତ ଦୂରକୁ ଦେଖିପାରିବେ ସାର୍। ଏଇ ଦୂରବୀନରେ।
ଦେ, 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 ଇଏ ତରବର ସବୁ ଗୋଳମାଳ ହେଇଯାଇଛି। ଏଇ ଦୂରବୀନରେ ଦେଖିଲେ ଏଥର ଶିବୁର ଡେରାଟା ପରିଷ୍କାର ଦେଖାଯିବ, ବୁଝିଲ? ବଦମାସ, ମତେ ଫାଙ୍କି ଦବୁ ତୁ? ଦେଖଉଛି।
କୋଉଠି କୋଉଠି ବଦମାସ ରଙ୍ଗ ଦାଦାର ଡେରା କୋଉଠି? ଭଉଣୀ, ଭଉଣୀ, ତୁ କୋଉଠି? ଭଉଣୀ, ଏ ଭଉଣୀ, ଭଉଣୀ, ମୁଁ ତଳକୁ ଓହ୍ଲେଇବାକୁ ଚାହୁଁଛି, ପ୍ଲିଜ ପ୍ଲିଜ ପ୍ଲିଜ। ଆରେ ଶୀଘ୍ର ଓହ୍ଲାଅ, ଓହ୍ଲାଅ, ଫାଷ୍ଟ ଫାଷ୍ଟ ଫାଷ୍ଟ, ଶୀଘ୍ର ଓହ୍ଲାଅ।
କ୍ୱିକ୍ କ୍ୱିକ୍ ଦାସ।
ହଁ ସାର୍।
ଘର ଘେରାଉ କର, ଘେରି ଯାଅ।
Yes, sir.
Position.
ମୁଁ କଣ କରିବି ବଡ ବାବୁ ପୋଲିସ ଅଙ୍କଲ, ମତେ କିଛି କାମ ଦିଅ ନା।
ଶୁଣ ଦାସ, ଏଠିକାର ପୁଲିସ ବାହିନୀ ତୁମ ଚାର୍ଜରେ ରହିବେ। ମୁଁ ଆଉ ବଡ ବାବୁ ଅନ୍ୟ ପଟରୁ ପଶିବୁ। ପୁରା ସାବଧାନ। ଏକା ସାଙ୍ଗରେ ଆମେ ସମସ୍ତେ ଘର ଚାରିପଟରୁ ପଶିବା। କେହି ବି ଟିକେ ଶବ୍ଦ କରିବନି। ମନେ ରଖିବ, ଏଇଟା ହଉଛି ରେସିଡେନ୍ସିଆଲ ଏରିଆ। ଆମେ କେହି ହେଲେ ବି ଗୁଳି ଗୁଳା ଚଳେଇବାନି। ଖୁବ୍ ସାବଧାନ। ନିରାପଦରେ ପିଲାଟାକୁ ରେସ୍କ୍ୟୁ କରିସାରି ଆମେ ଫେରିବା। ଆଉ ମନେ ରଖିବ, ଯାହା ବି କରିବ ମୁଣ୍ଡ ଥଣ୍ଡା କରି ଖୁବ୍ ସାବଧାନରେ କରିବ। ଆସନ୍ତୁ ବଡ ବାବୁ। ଏଇ ତମମାନେ ଆସ।
କିଛି ବୁଝିଲ?
ଏଇ ବଡ ବାବୁ ପୋଲିସ ଅଙ୍କଲ, ମୁଁ କୋଉ ପଟେ ଯିବି ମତେ କୁହ ନା।
ହଁ ସାର୍।
କିଛି ବୁଝିଲ?
କଣ ସାର୍?
ଆରେ ପୁରା ତଦନ୍ତଟା କରୁଛି ମୁଁ।
ହଁ।
ମୁଁ ହଉଛି ବଡ ବାବୁ, ମୋ ନେତୃତ୍ୱରେ ପୁରା ଅପରେସନଟା ହଉଛି, ଆଉ ସେ ମଝିଆ ବାବୁ ଆସି ତୁମ୍ବି ତୋଫାନ ଆରମ୍ଭ କରିଦେଲେ।
ଏ ବଡ ବାବୁ ପୋଲିସ ଅଙ୍କଲ, ଆଗେ ଭଉଣୀକୁ ବଞ୍ଚାଅ, ତମେ ତ ଖାଲି କଥା କହି ଚାଲିଛ।
ତେବେ ସାର୍, ଏବେ ଯଦି ଭୂତଟା ଥାନ୍ତା ନା ସାର୍, କିଛି ଚିନ୍ତା ନଥାନ୍ତା ସାର୍। କାହାକୁ କିଛି ଇନଷ୍ଟ୍ରକ୍ସନ ଦବାକୁ ପଡିନଥାନ୍ତା। ଖୁବ୍ ଚାଲାକ ଭୂତ।
ଇ ମା, ଏ ତ ମୁଁ ତମକୁ ଏକୁଟିଆ ଛାଡି ଦେଇ ପାରିବି ନା କଣ?
ସାର୍, ମୁଁ କହୁଥିଲି ଯେ ମୁଁ ଏବେ ଯାଇ କାମରେ ଲାଗି ପଡୁଛି ସାର୍। ହଁ, କାରଣ ଶିବୁର ଦଳଟା ଭାରି ସାଂଘାତିକ ସାର୍। ହଁ, ମୁଁ କାମରେ ଲାଗି ଯାଉଛି। ଏ ଚାଲ ରେ।
ଏଇଟା ଆଉ ଗୋଟେ ଓସ୍ତାଦ, ଏମିତି କହୁଛି ଯେ ଭୂତ ସବୁ କିଛି କରୁଛି, ମୁଁ କିଛି କରୁନି। ଆରେ ବାବା, ଭୂତର ବୁଦ୍ଧିଟା କଣ ମୋଠୁ ବେଶୀ? ମୁଁ ଏମିତି ଉପାୟରେ ଶିବୁ ଚୋରକୁ ଧରିବି ନା, ତମେ ସବୁ ଏକା ବେଳକେ ଦେଖିକି ହଁ କରି ରହିଯିବ।
ମୁଁ ରେଡି। ଏବେ ତ ଉପରକୁ ଯିବା ଆମେ, ମୁଁ ବି ତମ ସାଙ୍ଗରେ ଯିବି। Ready, stay, on your mark, go.
Shibu, ଶୁଣି ପାରୁଛୁ ଶିବୁ? ଆମେ ତ ଘରକୁ ଚାରିଆଡୁ ଘେରି ଯାଇଛୁ।
ପୋଲିସ ନା?
ଯଦି ଭଲ ଚାହୁଁଛୁ, ଯଦି ନିଜର ମଙ୍ଗଳ ଚାହୁଁଛୁ, ତାହେଲେ ଦି ହାତ ଟେକି ଘର ବାହାରକୁ ତୁ ଚାଲି ଆସିବୁ।
ପୋଲିସ, ଏଇ ପଛପଟ କବାଟ ଦେଇ ବାହାରି ଯାଅ ସମସ୍ତେ।
ସେ ପଛପଟ ଦ୍ୱାର ଖୋଲା ଅଛି, ସେଇପଟେ ଚାଲି ଆସ।
ପଳେଇ ଯାଅ ଶୀଘ୍ର।
ଚାଲ ଚାଲ ଚାଲ।
ସାର୍, ସାର୍, କଣ କରୁଛନ୍ତି ସାର୍? ସାର୍, ସେମାନେ ଯଦି ଜାଣିଯିବେ ଯେ ଆମେ ଆସିଯାଇଛୁ ସାର୍, ସେମାନେ ପଳେଇଯିବେ ସାର୍।
ଶିବୁ।
ସାର୍।
ଚାଲ ଚାଲ ଚାଲ, ଶୀଘ୍ର ଚାଲ ଚାଲ ଚାଲ, ଫୁଟି ଚାଲ ଚାଲ।
ରୁହ କହୁଛି, ରୁହ। ଯା, ଚାଲିଗଲେ। ଆରେ କୁଆଡେ ଯାଉଛ? ରହିଯାଅ ନା, କୁଆଡେ ଯାଉଛ? ଉଫ୍, ଏଇ ପୋଲିସ ଅଙ୍କଲ ମାନେ, ଶୀଘ୍ର ଆସ, ଶୀଘ୍ର ଆସ।
Sir, sir, sir.
ମୁଁ 1 2 3 ଗଣିବି, ତା ଭିତରେ ଯଦି ତୁ ବାହାରି ନ ଆସିବୁ ଶିବୁ, ତେବେ ତୋର ଦିନକୁ ମୋର ଦିନେ ହେଇଯିବ।
ସାର୍, ସାର୍, ସାର୍। ସାର୍, ସାର୍। ସାର୍।
ଉଫ୍ ବାବା, କେହି କୋଉ କାମକୁ ନୁହେଁ। ଏବେ ଦେଖୁଛି ମତେ ସବୁ ଇନଷ୍ଟ୍ରକ୍ସନ ଦବାକୁ ହବ।
ସାର୍, ଆପଣ ଭିତରକୁ ଚାଲନ୍ତୁ ସାର୍। ସାର୍, ଆପଣ ଆସନ୍ତୁ।
ବଦମାସ ଶିବୁ, ବାହାରି ଆସ, ବାହାରି ଆସ କହୁଛି। ଏବେ ତତେ କିଏ ବଞ୍ଚେଇବ ଦେଖିବି।
ସାର୍, ସାର୍, ଶିବୁ ପଳେଇ ଯାଇଛି ସାର୍। ହଁ ସାର୍।
ଛାଡି ପଳେଇ ଯାଇଛି।
ପଳେଇ ଚାଲ, ପଳେଇ ଚାଲ।
କୁଆଡେ ପଳଉଛ? ରୁହ। ଏଇ ଦୌଡ଼ି, ତମେ ଏଇ ବଦମାସ ଲୋକଙ୍କୁ ବାନ୍ଧି ଦିଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଆରେ ଇଏ କଣ? ଆରେ ଆରେ ଆରେ
କଣ ହଉଛି? ଏ ମୁନି, ଏ ମୁନି,
ଇଏ କଣ ହେଲା?
ମାୟା ମାଉସୀ, ମାୟା ମାଉସୀ, ମାୟା ମାଉସୀ, କଣ ହେଇଯାଉଛି?
ତମକୁ ବାନ୍ଧିଛି ଭୂତୁ ପୋଲିସ। ତମ ମାନଙ୍କୁ ଭୂତୁ ପୋଲିସ ସେଇ ପୋଲିସ ମାନଙ୍କ ଆଗରେ ନେଇ ପକେଇଦବ।
ଏ ବଦମାସ ଲୋକମାନେ, ତମେ ପୋଲିସଙ୍କ ସାମ୍ନାକୁ ଚାଲି ଯାଅ ତ ଉଡ଼ି ଉଡ଼ି, ପ୍ଲିଜ ପ୍ଲିଜ ପ୍ଲିଜ।
ମାୟା ମାଉସୀ, ନିଶ୍ଚୟ ସେ ଭୂତ ଆମ ସହ ଏମିତି କରୁଛି। ଏବେ କଣ ହବ? ଏବେ କଣ ହବ? ଏବେ କଣ ହବ?
ଦଉଡ଼ି, ତମେ ଖୋଲି ଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ। ମୋ ଭଉଣୀ କୋଉଠି କୁହ, କୁହ କହୁଛି, କୁହ।
ସାର୍, ତାମାନେ ସିଏ ଆସିଯାଇଛି ସାର୍।
କିଏ?
ଭୂତ ସାର୍, ଭୂତ ଆସିଯାଇଛି। Thank you, thank you ଭୂତ ମହାଶୟ, thank you.
ଆରେ ବାବା, ଭଉଣୀକୁ ଖୋଜି ବାହାର କର, ସେମାନଙ୍କୁ ପଚାର ଭଉଣୀ କୋଉଠି।
ଏଥର ବଦମାସ ଗୁଡାଙ୍କ ପାଖରେ ପହଞ୍ଚି ଯାଇଛୁ। ଦାସ ପିଲା କୋଉଠି ଅଛି ପଚାର।
ସାର୍। ହଁ ସାର୍। ଏ ମହାପାତ୍ର ଘରର ପିଲାଟା କୋଉଠି କୁହ, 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 କୋଉଠି?
ମୁନି, ଭୂତ ଆଉ ପୋଲିସ ଏକା ସାଙ୍ଗରେ ସମ୍ଭାଳି ହବନି।
ତମେ ଠିକ କହୁଛ ମାୟା ମାଉସୀ। ସାର୍, ପିଲା ତ ଏଠି ନାହିଁ ସାର୍।
କଣ?
ନାଇଁ, ଭଉଣୀ ନାହିଁ। ତାହେଲେ ଭଉଣୀ କୋଉଠି? ଶୀଘ୍ର କୁହ, କୁହ କୋଉଠି ଅଛି କୁହ।
ସାର୍ କହୁଛନ୍ତି ପିଲାଟା ଏଠି ନାହିଁ।
ପିଲା ଆଉ ଗୋଟେ ଘରେ ରହିଛି।
ତାହେଲେ ତ ସାର୍ ଆମକୁ ସେ ଘର ରେଡ୍ କରିବାକୁ ପଡିବ।
ନିଶ୍ଚୟ କରିବା ଦାସ।
ସାର୍, ଏଇ ଦି ଜଣଙ୍କୁ ଆମ ସାଥିରେ ନେଇ ଚାଲନ୍ତୁ ସାର୍, ଆଉ ବାକି ମାନଙ୍କୁ ଆଉ ଗୋଟେ ଗାଡ଼ିରେ ପଠାନ୍ତୁ। ଆଉ ଭୂତ ମହାଶୟ, ତମେ ବି ଆମ ସହିତ ଚାଲ, ଆମର ବି ଟିକେ ସାହାଯ୍ୟ କରିଦେବ।
ମୁଁ ତ ଯିବି ପୋଲିସ ଅଙ୍କଲ, ଭଉଣୀକୁ ଖୋଜି ବାହାର କରିବାକୁ ହବ।
ଭୂତ ଯିବ ପୋଲିସ ଅପରେସନରେ।
କିଛି ଭୟ କରନି ତମେ, ଭୂତ ପୋଲିସ ତା ଭଉଣୀକୁ ଖୋଜି ଆଣିବ। ଶୀଘ୍ର ଚାଲ, ଶୀଘ୍ର ଚାଲ, ସେ ବଦମାସ ଲୋକ ଗୁଡାଙ୍କୁ ପଚାର, କହିବେ ରାସ୍ତା କୋଉ ପଟେ। ଶୀଘ୍ର ଚାଲ, ଶୀଘ୍ର ଚାଲ।
ଆରେ ଏବେ କୋଉ ପଟେ?
ବାଁ ପଟେ, ବାଁ ପଟେ,
ବାଁ ପଟେ, ବାଁ ପଟେ।
ଦୀପୁ,
କଣ ହେଲା? ତମେ କିଛି ଖବର ପାଇଲ କି? କୁହ ନା, କିଛି ଖବର ପାଇଲ?
ନା, କଥା କଣ କି, ସେ କନଷ୍ଟେବଲ ଭଦ୍ରଲୋକ କହିଥିଲେ ମତେ ଖବର ଜଣେଇବେ, କିଛି ଜଣେଇ ନାହାନ୍ତି ଏପର୍ଯ୍ୟନ୍ତ।
ତମ ପାଖରେ ତାଙ୍କର କିଛି ନମ୍ବର ନାହିଁ?
ହଁ, ମୋ ପାଖରେ ତାଙ୍କ ନମ୍ବର ଅଛି, କିନ୍ତୁ ସେମାନେ ତ ଏବେ ଅପରେସନ ଚଲେଇଥିବେ, ଏବେ ଫୋନ କରିବାଟା କଣ ଠିକ ହବ?
ଆରେ ନା ନା, ଅପରେସନରେ ଥିବେ ତ କଣ ହେଲା, ଏଇଟା ଗୋଟେ ଜରୁରୀ କାମ। ଦେଖ, ଫୋନ କର, ଫୋନ କର।
ହଁ, ଫୋନ କର ନା, ବ୍ୟସ୍ତ ଥିଲେ ସେମାନେ ଫୋନ ରିସିଭ କରିବେନି।
ହଁ, କର କର କର।
କରିବି ତାହେଲେ।
ଆରେ ବାବା, ଫୋନଟା।
କର, କର।
ଏଇ, କାହା ଫୋନ ବାଜୁଛି? ଦେଖ ଦେଖ, କିଏ ଫୋନ କରୁଛି?
ଦେଖୁଛି ସାର୍।
ଏ ସମୟରେ ଫୋନଟା ଆସୁଛି, ନୂଆ କିଛି ଖବର ନାହିଁ ତ?
ନାଇଁ ସାର୍, ମହାପାତ୍ର ଘରୁ ଫୋନ ଆସିଛି ସାର୍। ହଁ, ହ୍ୟାଲୋ। ନାଇଁ, ଆମେ ପିଲାକୁ ଏଯାଏଁ ପାଇନୁ, କିନ୍ତୁ ଆପଣଙ୍କ ଘରର ସେ ଭୂତଟା ସେ ପୁରା ଚୋର ଦଳକୁ ଧରିବାରେ ସାହାଯ୍ୟ କରିଛି। ହଁ, ଆମ ସାଙ୍ଗରେ ଅଛି ସିଏ। ତେବେ ଚିନ୍ତା କରନ୍ତୁନି, କିଛି ସମୟ ଭିତରେ ଆମେ ପିଲାଟାକୁ ପାଇଯିବୁ। ଆଉ ଆପଣଙ୍କ ଘରର ଭୂତଟା ଯେତେବେଳେ ସାଥିରେ ଅଛି, ତାହେଲେ ଆମର ଚିନ୍ତା ନାହିଁ।
ସୁଧା, ସୁଧା, ସେ ଭଲ ଭୂତଟା ପୋଲିସକୁ ବାଟ ଦେଖାଉଛି, ସେମାନଙ୍କୁ ସାହାଯ୍ୟ କରୁଛି, ପୋଲିସ ଗୁଣ୍ଡାଗୁଡ଼ାଙ୍କୁ ଧରିଛି। ମୁଁ କହୁଥିଲି ନା ସୁଧା, ଏବେ ନିଶ୍ଚୟ କଣ୍ଢେଇ ଆମ ପାଖକୁ ଫେରି ଆସିବ।
ସତକୁ ସତ ଭୂତ ଏସବୁ କରୁଛି, ଅଦ୍ଭୁତ କଥା ନା?
ହଁ, ନ ଦେଖିଲେ ତ ବିଶ୍ୱାସ କରି ହିଁ ନଥାନ୍ତା।
କିଏ କୁହ ତ, କିଏ ଏଇ ଭୂତଟା? ଏଇ ଭୂତଟା କିଏ?
ଜାଣିନି ସୁଧା, ଜାଣିନି। ତେବେ ଏଇ ଭୂତଟା କିନ୍ତୁ ଖୁବ ଭଲ ଭୂତ, ସେ ଆମକୁ ବହୁତ ସାହାଯ୍ୟ କରୁଛି।
ଏ ଭୂତଟା କଣ କୋଉ ଜନ୍ମରେ ଆମର କେହି ଥିଲା ନା କଣ? କଣ?
Quick quick Das.
ହଁ ସାର୍।
ଶୀଘ୍ର ଶୀଘ୍ର କ୍ୱିକ୍। ଆରେ ଓହ୍ଲାଅ ସେମାନଙ୍କୁ, ଓହ୍ଲାଅ ଓହ୍ଲାଅ ସମସ୍ତଙ୍କୁ।
ଏଇ,
ଏଇ ଏଇ, ତମେ ଓହ୍ଲେଇ ପାରୁନ? ଓହ୍ଲାଅ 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 ସବୁ ଓହ୍ଲାଅ।
ଓହ୍ଲାଅ ଓହ୍ଲାଅ।
ଏଇ ଶୁଣ, ତମେ ଗୁଣ୍ଡା ଗୁଣ୍ଡାଙ୍କୁ ଧରି ସିଧା ଥାନାକୁ ପଳାଅ, ଯାଅ। ଆମେ ପିଲାଟାକୁ ନେଇ ଯାଉଛୁ, ଆଉ ତମେ ମାନେ ଆମ ସହିତ ଯିବ। Quick quick.
ଆରେ ବାବା, ଏଇ ବଡ ବାବୁ ପୋଲିସ ଅଙ୍କଲ ନା ବହୁତ ଡେରି କରୁଛନ୍ତି। ମୋ ସାଙ୍ଗରେ ଆସ, ଫଲୋ ମି, ମୋ ସାଙ୍ଗରେ ଆସ।
ସାର୍, ସାର୍, ଶୁଣନ୍ତୁ ଶୁଣନ୍ତୁ, ଯାହା କୁହନ୍ତୁ ଭୂତଟାର ନା ଜବାବ ନାହିଁ ସାର୍। ମତେ ଲାଗୁଛି ସେ ଏଇଠି ବି ଅଛି। ପିଲାଟାକୁ ଆମେ ନିହାତି ପାଇବା ସାର୍।
ଚୁପ୍ କର, ଖାଲି ଭୂତ ଭୂତ କହୁଛି। ଫଲୋ ମି।
ଏ ମୁନି, ଭୁଲ ବାଟରେ ଯେମିତି ନ ନଉ।
କଣ କହୁଛ? ସେ ଭୂତ ସାଙ୍ଗରେ ଚାଲାଖି କରିବାର ସାହସ ନାହିଁ ମୋର।
ଏଇ, ତମେ ପଛରେ ଠିଆ ହେଇ କଣ ଫୁସଫୁସ ହଉଛ? ଭୂତୁ ପୋଲିସ ତମକୁ କିନ୍ତୁ ବାଡିରେ ବାଡେଇବ।
ଦାସ।
ସାର୍।
ଗୋ।
ଏଇ, ଭୂତର ମାଡ଼ ଖାଇବାକୁ ଚାହୁଁଛ? ପୁଲିସକୁ ତ ଡର ଭୟ ନାହିଁ, ଭୂତକୁ ବି ଡରୁନ ତମେ? କୋଉ ପଟେ ଯିବା ଆମେ?
ହଁ, ଏଇ ବାଁ ପଟେ।
ବାଁ ପଟେ ଚାଲ।
ଚାରିଆଡେ ଦେଖୁଛି ଭୂତର ଜୟ ଜୟକାର, ମତେ କେହି ଖାତିର କରୁନାହାନ୍ତି। ମୁଁ ହଉଛି ଥାନାର ବଡ ବାବୁ, ମୋ ସହ ପୁଣି ଟକ୍କର କଭି ନାହିଁ, କଭି ନାହିଁ।
ଏଇ ତ ଏଇ ଘରେ ପିଲାକୁ ରଖିବାର କଥା ହେଇଥିଲା, କିନ୍ତୁ ଯଦି ଶିବୁ ଭାଇ ଅନ୍ୟ କୋଉଠିକି ନେଇଯାଇଥିବ ତାହେଲେ ଆମେ କହିପାରିବୁନି।
ଚୁପ୍, ଏକଦମ ଚୁପ୍। ଯେତିକି ପଚରାଯିବ ଖାଲି ସେତିକି କହିବୁ, ବେଶୀ କଥା ମୋଟେ କହିବୁନି। ମୁଁ ହଉଛି ବଡ ବାବୁ, ବୁଝିଲୁ? ମୋ ନାଁରେ କିଏ କିଏ ଗୋଟେ ଘାଟରେ ପାଣି ପିଅନ୍ତି କହ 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 କହ।
ସାର୍, ବାଘ ବକରି।
ରାଇଟ୍, ମୋ ନାଁରେ ବାଘ ବକରି ଗୋଟେ ଘାଟରେ ପାଣି ପିଅନ୍ତି। ଏବେ କଣ ଆକ୍ସନ କରିବି ଦେଖ, ଦେଖଉଛି। ଏଇ ସବୁ ପଛକୁ ଯାଅ, ପଛକୁ ଯାଅ।
ସାର୍, ସାର୍।
ଆରେ ପଛକୁ ଯାଅ।
ସାର୍, କଣ କରୁଛନ୍ତି ସାର୍?
କଣ କରୁଛି? ଏକଦମ ଚୁପ୍। ଶିବୁ, ମୁଁ ତିନି ଗଣିବି, ତାରି ଭିତରେ ଯଦି ବାହାରିକି ନ ଆସିଛୁ ତୁ। ଶିବୁ 1, ଶିବୁ 2, ଶିବୁ 3।
ତମେ ତ ଡରେଇଲ, କେହି ବି ଆସିଲେନି।
ସାର୍, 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 କଣ ହେଇଛି, କଣ ହେଇଛି? ଏ ସାର୍ଙ୍କ ପାଇଁ ଚେୟାର ଆଣ, ସାର୍ଙ୍କ ପାଇଁ ଟୁଲ ଆଣ। Ambulance, ambulance, ambulance.
ଆରେ ବାବା ରେ, ଗଲା ରେ, ଗଲା ରେ, ଗୋଡଟା ଗଲା ମୋର, ଗଲା।
ସାର୍ଙ୍କ ଗୋଡ ଭାଙ୍ଗି ଯାଇଛି।
ଗୋଡଟା ଗଲା ରେ।
ଆମ୍ବୁଲାନ୍ସ।
କଣ କଲି ମୁଁ? ଗଲା ଗୋଡଟା ମୋର।
ବାବା, ଏଇ ବଡ ବାବୁ ପୋଲିସ ଅଙ୍କଲ କଣ ଯେ କରୁଛନ୍ତି? ଏବେ ଦେଖୁଛି ମତେ ଭିତରକୁ ଯିବାକୁ ହବ। ଭଉଣୀ, ତୁ ଚିନ୍ତା କରନା, ତୋ ଭୂତ ଦିଦି ଆସୁଛି। ଭଉଣୀ, ଭଉଣୀ, ଏ ଭଉଣୀ, କୋଉଠି ତୁ? ଭଉଣୀ, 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 ଏ ଭଉଣୀ, ତୁ କୋଉଠି? ଭଉଣୀ, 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 ଦେଖେ ତୋ ଭୂତ ଦିଦି ଚାଲି ଆସିଛି। ଭଉଣୀ, ଭଉଣୀ, ଭଉଣୀ। ଇଏ କଣ? ତମେ କିଏ? ତମେ ଭଉଣୀକୁ କାହିଁକି ଶୁଆଇ ଦଉଛ? ମା, ଖାଲି ମା ଭଉଣୀକୁ ଶୁଆଇ ଦେବେ, ମା ଭଉଣୀକୁ ଶୁଆଇ ଦେବେ। ଭଉଣୀ, ତୁ ମା ପାଖକୁ ଯିବୁ?
କଣ ହେଲା ବାବା, ଶୋଷ ଲାଗିଲାଣି କି? ମୁଁ ଏବେ ପାଣି ନେଇ ଆସୁଛି।
ଇଏ କଣ ହଉଛି ଏସବୁ?
ଦାସ।
ହଁ ସାର୍।
କବାଟ ଭାଙ୍ଗିବା ବ୍ୟବସ୍ଥା କର।
କବାଟ ଭାଙ୍ଗିବା?
କବାଟ ଭାଙ୍ଗିବାକୁ ପଡିବ, ଭାଙ୍ଗିବାକୁ ପଡିବ।
କବାଟ ତମେ ଖୋଲି ଯାଅ ତ। ଏ ଭଉଣୀ, ଚାଲ ତ।
ଆରେ ବାବା, ଆରେ ବାବା, ଇଏ ଭୂତର କାଣ୍ଡ ହଉଛି, ଭୂତର କାଣ୍ଡ।
ଦେଖିଲେ ସାର୍, ଦେଖିଲେ?
ଚାଲନ୍ତୁ ସାର୍, ଚାଲନ୍ତୁ।
ସାର୍, ଦେଖିଲେ, ଭୂତର କିନ୍ତୁ ସବୁଆଡେ ନଜର ଅଛି। କେତେ କେତେ ଏଫିସିଏଣ୍ଟ ଦେଖିଲେ ସାର୍।
ଆରେ ଚାଲ, ପିଲାଟା କୁଆଡେ ଗଲା ଦେଖିବା, ଚାଲ।
ହଁ, ଚାଲନ୍ତୁ ଚାଲନ୍ତୁ।
ହଁ, ଚାଲନ୍ତୁ ଚାଲନ୍ତୁ ସାର୍, ଚାଲନ୍ତୁ ଚାଲନ୍ତୁ।
ବାପରେ।
ଚାଲନ୍ତୁ।
ଆରେ ଏ ପୋଲିସ ଅଙ୍କଲ ମାନେ, ଭଉଣୀ ତ ସିଟରେ ବସିଲାଣି, କୁଆଡେ ଯାଉଛ ତମମାନେ? ଉଫ୍ ବାବା, ମା ତ ଅପେକ୍ଷା କରିଥିବେ। ଭଉଣୀ ତ ବସିଲାଣି ସିଟରେ।
ଚାଲନ୍ତୁ।
ଚାଲନ୍ତୁ ଚାଲନ୍ତୁ ସାର୍, ଚାଲନ୍ତୁ।
କୁଆଡେ ଗଲା ଆମକୁ ଦେଖିବାକୁ ପଡିବ।
ହଁ ସାର୍, ହଁ ସାର୍, ଯାଉଛି।
ସାର୍।
ଚାଲ ଚାଲ।
ଏମିତି ହାଁ କରି ଚାହିଁଛ କଣ? ଉଫ୍, ଚାଲିଲୁ ଭଉଣୀ, ଆମେ ପଳେଇବା।
ଦାସ।
ସାର୍।
ଇଏ ଗାଡି ଅଟୋମେଟିକ ଷ୍ଟାର୍ଟ ହେଲା କେମିତି?
ମୁଁ କେମିତି କହିବି ସାର୍?
ସେଇଆ ତ ଦେଖୁଛି ସାର୍।
ସବୁ ହଉଛି, ହେଲେ ସେ ବଦମାସ ଶିବୁଟାକୁ ଧରି ହଉନି କାହିଁକି?
ହଁ ସାର୍, ଠିକ କହିଛନ୍ତି।
ଧରିବି ମୁଁ, ଚାଲ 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 ଦେଖିବା।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଶିବୁ ଭାଇ, ତମ ଘରେ ପୋଲିସ ପଶିଛି।
କଣ କହୁଛୁ ତୁ? ପୋଲିସ ମାନେ ପିଲାଟା ପୁଣି ଖସିଗଲା?
ଏଇ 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 ତ ଶିବୁ, ଏଇ ତ ଶିବୁ। ଏ ଗାଡି ରୋକ, ଗାଡି ରୋକ, ରୋକ ଗାଡି।
ନା, ଗାଡି ଚାଲିବ। ଭଉଣୀ ଆଗେ ମା ପାଖକୁ ଯିବ, ତାପରେ ଯାଇ ଯାହା ହବା କଥା ହବ। ନୋ, ଗାଡି ଚାଲିବ ଚାଲିବ, ଗାଡି ନୋ ରୁକେଗା।
ଆରେ ଗାଡି ରୋକ, ଗାଡି ରୋକ। ଏ ଶିବୁ, ଆରେ ଗାଡି ରୋକ, ଗାଡି ରୋକ, ଏଇ ଆ ଗାଡି ରୋକ।
ସାର୍, ଗାଡି ତ ଜମା ରୋକୁନି। ଆମେ ରୋକିବାକୁ ଯେତେ ଚେଷ୍ଟା କରୁଛୁ ସାର୍, ଜମା ରୋକୁନି।
କଣ କହୁଛୁ?
ସାର୍, ସାର୍, ଛାଡ଼ି ଦିଅନ୍ତୁ ସାର୍। ଭୂତ ବି ଚାହୁଁନି ଯେ ଗାଡ଼ିଟା ଅଟକୁ ବୋଲି। ଆଉ ଶିବୁ ତ ମହାଧୁରନ୍ଧର, ତାକୁ ଧରିବାକୁ ଯାଇ ଯଦି ଆମର କଣ ହେଇଗଲା, ତାଠୁ ଭଲ ହବ ପିଲାଟାକୁ ନେଇକି ତାଙ୍କ ଘରେ ଛାଡ଼ିଦେବା।
Right right.
କଣ୍ଢେଇ ଫେରିବାକୁ କେତେ ସମୟ ଲାଗିବ ଯେ? ମୁଁ ତ ଆଉ ପାରୁନି।
ସୁଧା, ତମେ ଶାନ୍ତ ହୁଅ, ଶାନ୍ତ ହୁଅ। ସେମାନେ ତ କହିଛନ୍ତି ନେଇକି ଆସିବେ ବୋଲି।
କେତେବେଳେ ଆସିବ ସେ?
ତମେ ଶାନ୍ତ ହୁଅ ସୁଧା।
ମା, ଏ ମା, ତମେ ଦେଖ, ମୁଁ ଭଉଣୀକୁ ନେଇ ଆସିଛି। ଆଗେ ତମେ ଭଉଣୀକୁ କୋଳକୁ ନିଅ। ଭଉଣୀ।
କଣ୍ଢେଇ, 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 କଣ୍ଢେଇ।
ଆସିଲା, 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 ଆମ କଣ୍ଢେଇ ଆସିଲା।
ଆରେ ବାବାରେ, ଆରେ ବାବାରେ, ମୋ କଣ୍ଢେଇ ଧନ।
କର ମା, ତମେ ଭଉଣୀକୁ ବହୁତ ଗେହ୍ଲା କର। ଭଉଣୀ କେତେ କଷ୍ଟରେ ଥିଲା ସେଦିନଠୁ, ଆଉ ତମେ କେତେ କାନ୍ଦୁଥିଲ ସେଟା ତ ମୁଁ ଦେଖିଛି।
ଏ ଭାଇ, ମୁଁ କହୁଥିଲି କଣ, କଣ୍ଢେଇ କଣ ଶୂନ୍ୟରେ ଭାସୁଥିଲା?
ହଁ, ମୁଁ ବି ତ ଠିକ ସେଇଆ ଦେଖିଲି।
ଦେଖିଲ ନା?
ହଁ।
ତମେ ଦେଖିଛ ନା?
ମୁଁ ତ ସେଇଆ ଦେଖିଲି।
ତା ମାନେ ତ
ଭୂତ, ସେଇ ଭୂତ ଏମିତି କରିଛି।
ହଁ, କହୁଥିଲି କଣ କି ଭୂତ ପିଲାକୁ ନେଇ ଆସିଲା। ଆଶ୍ଚର୍ଯ୍ୟ ଘଟଣା।
ଅବିଶ୍ୱାସ ହେଲେ ବି ସତ, ଆମେ ତ ଆଖି ସାମ୍ନାରେ ଦେଖିଲୁ, ୟାକୁ ବିଶ୍ୱାସ ନ କରି ଆଉ ଉପାୟ ନାହିଁ।
ମୁଁ ଏଇଠି ଅଛି ମା, ଏଇଠି ଅଛି।
ତାହେଲେ ପିଲା ଫେରି ଆସିଲା, ପୋଲିସ ତାର ଡ୍ୟୁଟି କରି ଦେଖେଇ ଦେଲା।
ସାର୍, କହୁଥିଲି ଯେ ପୋଲିସ ଠିକ କଣ କେତେ କଲା ସେଇଟା ଜାଣିନି, କିନ୍ତୁ
Thank you, thank you very much.
ତେବେ ଆମର ସମସ୍ତେ କିନ୍ତୁ ଜଣକୁ thank you କହିବା ନିହାତି ଦରକାର, ସେ ହେଉଛନ୍ତି ଭୂତ।
ମହାଶୟ, ଥରେ ଯଦି ତମକୁ ସାମ୍ନାରେ ଦେଖିପାରନ୍ତି ତାହେଲେ thank you ଟେ କୁହନ୍ତି ତମକୁ।
ମା, ତମେ ଖୁସି ତ? ମା କେତେ ଖୁସି ହଉଛନ୍ତି ଭଉଣୀକୁ ଫେରି ପାଇ। ଯଦି ମତେ ଫେରି ପାଇଥାନ୍ତ ମା, ତାହେଲେ କଣ ତମେ ଏତେ ଖୁସି ହେଇଥାନ୍ତ? କିନ୍ତୁ ତମେ ତ ମତେ ଆଉ କୋଉ ଦିନ ଫେରି ପାଇବନି, କୋଉ ଦିନ ଫେରି ପାଇବ।